ନାହିଁ ତାହେଲେ ମୁଁ ଯିବି।
ପେଡାଲ ବ୍ରଶଟା ଥିଲା ନା ଆପଣଙ୍କ ପାଖରେ?
ମୁଁ ମୋର ଭେଟିବି ବୋଲିକି ଲାଗିବ।
ଦଉନ ସେ ପେଡାଲ ବ୍ରଶ।
ତାଙ୍କୁ ଭେଟିବି। ସେ ଶର୍ମା ବୋଲି ଗୋଟେ ମ୍ୟାଡ଼ାମ୍ ଆର୍ ମୁଇଁ ଥିଲୁ ଭୁବନେଶ୍ୱରରେ।
ହଁ, ଆମର ଏନ୍ତା କିଛି ନାହିଁ ଦେଖି।
हाय, सो आज हम हैं एक शूट पे बलांगीर में और स्वप्ना दी आज मुझे हेयर स्टाइल करवाई है, तो हेल्प की है अंकिता दी को। So this is my hair style. Thank you so much.
ଏ ହୋଟେଲ ବାଲା ଦେବେ ଯେ, ଫୋନ କରନ୍ତୁ ତ ଟିକେ ହୋଟେଲ।
ମାମା, ନାଇନ୍।
ଲାଇନ୍ ପାଇଁ।
ଆସିବାର ଅଛି।
ନାଇଁ ସରିଲା।
ମାନସ କହିଲି, ମାନସ କାଲି ଗଲା।
ଆପଣ ଧରୁଛନ୍ତି କି ଥ୍ରେଡ୍?
କ'ଣ?
ବେଷ୍ଟ ଲୋକଟା।
ଲଗେଇଦିଅ।
ମଶ୍ଚରାଇଜରଟା ନହେଲେ ଲଗେଇ ଦିଅନ୍ତୁ, ତାପରେ ଲଗେଇବେ।
ନାଇଁ, ଦରକାର ନାହିଁ।
ଡାଇରେକ୍ଟ ଦେବେ।
ରହିବନି ସବୁ ପାଣି।
ମ୍ୟାକ୍ସିମମ୍ ଜାଣିଛନ୍ତି।
ନାଇଁ ଶୁଖି, ଆହୁରି ଅଛି ଭିତରେ।
କିଛି ନାଇଁ ନଗା।
ଏଥର ବି ରେମସୋରେ ଥିଲି ବଲାଙ୍ଗୀର ଦିନର ମୁଇଁ ସୁଟିଂ ଥିଲା ଯେ।
ସେଟା ତ କହୁଛେ, ହଁ। ତାପରେ ଦେଖୁନ୍ ଆମର ଯେନ୍
ତମେ ଆଙ୍କରିଂ କର।
କୋଉଟା, ଏଇ ଟ୍ରଲିଟା? ଟ୍ରଲିଟା 8,000 ଟଙ୍କା, କଭରଟା ଖାଲି 1000।
ଆଣିବା ଗୋଟେ।
ଏଇଟା ସୁବିଧା।
ମୁଁ ଆଉ 3 ମାସ ପରେ ରିଟାୟାର୍ଡ କରିବି।
କୋଉଠୁ?
ପୋଷ୍ଟାଲରୁ।
ରେଟ୍ କରିଦବ? ଆଚ୍ଛା।
65 ହେଲା ନା।
ଓହୋ।
ରିଟାୟାର୍ଡ କଲା ପରେ ପୁରା ମାତିବି ଲାଇନରେ, ଆଉ ଆସିବୁ, ରହିବୁ ସେତେବେଳେ କାମ କରିବା ମିଶିକି।
ଆପଣ ଖାଲି ବସିବେ, ମୁଁ କାମ କରିବି। ଆପଣଙ୍କ କିଛି କରିବା ବି ଆଉ ଦରକାର ନାହିଁ।
ଓପନ୍ କର।
ସେ ଲିପୁନ ଦା ନମ୍ବର ଅଛି କି ଆପଣଙ୍କ ପାଖରେ?
କୋଉ ଲିପୁନ?
ଲିପୁନ ଯୋଉ ପ୍ରଡ୍ୟୁସର।
ନା।
ନାଇଁ ନା?
ଟିକେ ଯିବା ମ୍ୟାଡ଼ାମ୍।
ମୋର କରଣର ଅଛି।
ନାଇଁ, ମୁଁ ଲିପୁନ ଗୋଟେ ପ୍ରଡ୍ୟୁସର।
ଦିଦିନି।
କେଜାଣି, କିନ୍ତୁ ତା ବଲାଙ୍ଗୀର ତା ଘର ଲିପୁନ ଦା।
ସେ ଧରୁଆ କି?
ମୁଁ ଜାଣିନି।
ସେ ଗୀତ ତ ମୁଁ ଯୋଉଟା କରିଥିଲି ଲାଲ ଗୋଲାପ ଫୁଲ।
ଏନ୍ତା କଲେ ଇଆଡ଼ୁ ଉପର ଆଡ଼ୁ ଟିକେ ଫାଟିଲେ ହେବା।
ନାଇଁ, ହେଇଯିବା ବେଶୀ।
ସରୋଜ ଆଉଛି ସେ।
ବସି ଯାଉଛି। ଇୟରବଡ୍ସ ଥିଲା, ରଖିଛ ଇୟରବଡ୍ସ?
ସେ ନୂଆ ଝିଅଟେ।
ଅଛି।
ବାବା, ଇୟରବଡ୍ସ ଅଛି କି?
ଆଜ୍ଞା?
ଇୟରବଡ୍ସ ଅଛି କି?
ହଁ।
ହଁ, ଅଛି।
ଦଉନ୍ତୁ ସାର୍। ସେଠି ବଢ଼ିଆ ହେବା, ଏଠି ପେନ୍ ହେବା।
ହୁଁ।
ଦେଖ ତ ସପନା, ଧର ଏଟା।
ଇୟରବଡ୍ସ ଦିଏ ନା କରିଦିଅ।
ନାଇଁ, ବେଶୀ କେଚକେଚା ହେଲେ ନାଇଁ ଲାଗେ ନା ଆଉ ହେବା ଯେ। ଆଖି ଟିକେ ବୁଲେଇ ଦିଅ।
ହେବା। ଇହାଦେ ହେଇଯିବା, ଇହାଦେ ହେବା। ହଁ, ହେଲା।
ଆଖି ବୁଲ, ଆଖି ବୁଲ, ଆରାମସେ, ଆରାମସେ, ଆରାମସେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆଖି ବନ୍ଦ କରିକି ବୁଲା।
ରହ, ରହ, ଆଖି ବନ୍ଦ ନାଇଁ, ଆଖି ବନ୍ଦ କଲେ ଖୁଲିଯିବା।
ନାଇଁ, ବାହାରି ପଡ଼ିଲା, ବାହାରି ପଡ଼ିଲା।
ରହ, ରହ।
ତ ପାଣି ଲଗେଇଛ କି?
ହୁଁ, ଦେଇଛି। ଦେଖ ଏବେ ଆସିଗଲା।
ହଁ, ଆସିଗଲା।
ଆସିଗଲା।
ପଇଲା ପଇଲା।
ଆଉ ଟିକେ, ଆଉ ଟିକେ, ସେପଟେ, ସେପଟେ, ବାସ୍।
ବନ୍ଦ କରିଦବ।
ହୁଁ, ଟିକେ ବନ୍ଦ କରିଦେଇଥାଅ।
ମୁଁ ବରଗଡ଼ ଯାଇପାରେ 1 ତାରିଖ, ଯଦି ହବ ପଳେଇବା। ନାଇଁ।
I ମେକଅପ୍ଟା କରିଦେବେ କି?
ହୁଁ, କରିଦିଅ।
ଦି ଜଣଙ୍କ ବାହାଘର ଠିକ୍ ହେଇଯାଇଛି।
କରିଦେବେ କି ସେଥିରେ?
ହଁ, ମୋ ଝିଅର ଆଉ ଗୋଟେ ଝିଅର, ଦି ଜଣଙ୍କର।
ଟିକେ ପାଉଡର ଦିଅନ୍ତୁ ତ ଆଖି। ବନ୍ଦ କର। ଦିଅନ୍ତୁ ଆସିଲୁ ଆମେ ଆଣିଛୁ ନା ସାଡ଼ୁ ପ୍ଲେଟ୍।
ଟିକି କିନ୍ତୁ ମେକଅପ୍ ମ୍ୟାନ୍, ଜାଣିଛ ନା ନାଇଁ?
ହୁଁ।
କିଏ?
ଟିକି ବୋଲି ଗୋଟେ ମେକଅପ୍, ସେ ମେକଅପ୍ କଣ?
ଆଉ ଗୋଟେ ଝିଅକୁ ଆମେ ଡାକୁଛନ୍ତି ଏଠିକି।
ଆରେ, ଏଇଥିରେ କରିବ ଥ୍ରେଡିଂ।
ସେ ଜୟଶ୍ରୀ ଯେନ୍ ଆସିଥିଲ ଲାଷ୍ଟ ମୁଇଁ
ନା।
ବରଗଡ଼ ଥିଲି।
ଇଭେନ୍ ଗ୍ରୋଥ୍
ସେ ଭୁବନେଶ୍ୱର ଝିଅ ନା?
ହଁ।
କିଛି ହେବନି।
ହଁ, କଣ?
ହୁଁ।
ପୀତବାସର ସେ ଷ୍ଟୁଡେଣ୍ଟ, ପୀତବାସ ତାକୁ।
କାଲି ଯିବି ମୁଁ ସେ କେସିଙ୍ଗା ଯୋଉ ସେଇଠି ଶ୍ରିୟା ବୋଲି ଗୋଟେ ଛୁଆ ଅଛି। ସେ ହେୟାର ଡ୍ରେସର, ସେ ମଉସା ଆଉ ଆସିଷ୍ଟାଣ୍ଟ।
ଆଜିକାଲି ଆଉ କେହି ଅଭାବ ନାହିଁ, ସବୁ ଜାଗାରେ ସବୁ ମିଳିଲେଣି। ସେତେବେଳେ କଣ ଭୁବନେଶ୍ୱର ବହୁତ ମାନେ ସମସ୍ତେ ଡକା ହଉଥା ମେକଅପ୍।
ଦେଖନ୍ତୁ। ମୋର ପାଣିର ଅଭ୍ୟାସ ନାହିଁ ସାର୍।
ପାଣି ଦେଇକି ଶିଖ, ଦେଖିବ ମେକଅପ୍ କିନ୍ତୁ ଆସିବ।
କରିବି, କରିବି।
ମେକଅପ୍ ମାନେ କମ୍ପ୍ଲେନ୍ ନାଇଁ ଆସେ ଆଉ ପାଣି ଦେଇକି ଶିଖ। ଓକେ।
ହାଲକା ବ୍ଲୁ ଦଉଛି, ହଁ।
ଜୟଶ୍ରୀ ମୁହଁରେ ଆଜି ଏକ୍ସପେରିମେଣ୍ଟ ହେଇଗଲା।
ମିରର?
ହେ ଜୟଶ୍ରୀ, ତୋ ମୁହଁରେ ଆଜି ଏକ୍ସପେରିମେଣ୍ଟ କରାହେଲା।
କିଏ କଲା?
ସବୁ ଯାକ ମିଶିକି ଏକ୍ସପେରିମେଣ୍ଟ କରୁନ, ଏକ୍ସପେରିମେଣ୍ଟ କରୁଛ ମେକଅପ୍, ଆଉ କଣ?
ନା।
ତାଙ୍କ ଭାଗ୍ୟ ଅଛି, ପାଞ୍ଚ ଜଣ ମେକଅପ୍ ଆର୍ଟିଷ୍ଟ ମେକଅପ୍ ଦଉଛନ୍ତି।
ଦେଖ, ଏତେ ଦେବି ନା ଆଉ ଦେବି?
ଆଉ ମୁଇଁ ବହୁତ ଲାଇଟ୍ ଆଉ ପ୍ଲେନ୍ ଚାହେଁସି।
ମତେ ବି ଏନ୍ତା ଭଲ ଲାଗ୍ସି।
ମୁଇଁ ତ ଏଟା କେବେ ନାଇଁ ଦିଏ, ତମେ ଦଉଛ ସିନା। ଜୟଶ୍ରୀ କିଏ ମନା କର।
ଖାଇଛନ୍ କି ନାଇଁ ଇଏ ପଚର।
ଦେଖ, ଠିକ ଅଛି। ହୁଁ।
ତାଙ୍କ ଫେସ୍ ଆମ ସେ କରୁଛନ୍ତି।
ମସ୍କରା।
ମସ୍କରା ସେଟା ଲାଷ୍ଟକୁ ନା, ଲାଇନର ଫାଇନର ଲାଗି ସାରିଲା ପରେ।
ଦେଖନ୍ତୁ, କାଜଲ ବି ହେଇଗଲା। ଲାଇନରଟା କୋଉଟା ଲଗେଇବି?
ଲାଇନର କଣ ସରୁ ନା ମୋଟା?
ବେଶୀ ଡିପ୍ ନାଇଁ କରିବ ଆଉ ମୋଟା ନାଇଁ କରିବ।
ନାଇଁ କରେ।
ମୋତେ ବି ଭଲ ଲାଗେ ବେଶୀ ନା।
ହୁଁ, ବଢିଆ ହେଇଛି।
ସାର୍, ଲାଗି ଦେଖନ୍ତୁ।
ହୁଁ, ବଢିଆ।
ଖୋଲ ତ, ମତେ ତ ଠିକ ଲାଗୁଛି, ଦେଖ ତ। ଖୋଲି ମାରିବି ନା। ଟିକେ ଶୁଖିବ। ପୁରା ଖୋଲନି।
ନ ଲାଗିବ।
ମୁଁ ଦେଇଦେଉଛି।
ଏଇଟା କୋଉଠି? ଏଇଟା ଦେଖ ତ।
ପାପଡ଼ ଆସିଛି।
ବ୍ରାଉନ୍, ବ୍ରାଉନ୍, ବ୍ରାଉନ୍।
ଭାରି ପଞ୍ଚୁଆଲ। କଟକରେ ଯୋଉ ବାପି ସାହୁ, ସେ ଜାଣିଛି ମୋ ଟାଇମ୍ ଟେବୁଲ। ସେ ମୋତେ ଥିଲା ଜଗନ୍ନାଥ ଲଜ କଟକ।
ଏଇଟା ରଖିଦିଅନ୍ତୁ ସାର୍, ପୁରା କଟିକି ଯାଉଛି।
ହଁ। ମୁଁ ଆସିକି ମେକଅପ୍ ଦେଇକି ରେଡି କରିଦେଲି। ବାପି ଦା ପଚାରିଲେ କୋଉଠି, ମୁଁ କହିଲି ମୁଁ ଭୁବନେଶ୍ୱର।
ହେୟାରଷ୍ଟାଇଲ ସେନ କର୍ମା।
ସେ ଚିଡିକି
ଏ ଫେର ଯାଇ ଲାଗବା।
ସେ କାଣା?
ଜଗନ୍ନାଥ ହୋଟେଲ ଗଲା ବେଳକୁ ଦେଖିଲା ବେଳକୁ
ଅଛି ତ ସେନ ଇଲେକ୍ଟ୍ରିକ ସୁବିଧା ସବୁ।
ହଁ, ଅଛି, ପାଖରେ ଅଛି।
କେନେ ମରମଡ଼ା କେଁ?
ହଁ, ମରମଡ଼ା କୋଉ ପାଖରେ?
ଚଳିବ, ଭଲ ଲାଗୁନି।
ମାମା, ମୋ ଲିପଷ୍ଟିକଟା ଦିଅ ତ।
ଭଲ ଲାଗୁନି?
ତା ଲିପଷ୍ଟିକ୍ ଦିଅ।
ଏଟା ଗ୍ଲସଟା କି?
କୋଉଟା?
ହଁ।
ଏଇଟା ନା, ଏଇଟା।
ନାଇଁ, ଦିଅନ୍ତୁ, ସେ ଲିପଷ୍ଟିକ ଦିଅନ୍ତୁ।
ଏଇଟା ଲିପଷ୍ଟିକ୍।
ନାଇଁ, ଏଇଟା ଠିକ ଅଛି।
ଦେଖ, ନହେଲେ ଆଉ ଚେଞ୍ଜ କରିବା।
କାଲି ସେ ରୁମରେ ଦିଟା ଯାକ ଛାଡ଼ିଥିଲୁ, ଆଣିଥିଲୁ କି? ହଁ, ତ तुमको ही दे देती।
ମୋର ଫୋନ କାଇଁ ଗଲା ରେ?
ଆଚ୍ଛା ମାନସ, ଆଡ଼ୁ ଗଲାବେଳେ ରାଇଟ୍ ସାଇଡ୍ ରହୁଥିଲ ତମେ ନା?
ହଁ।
ଲେଫ୍ଟ ସାଇଡ୍ରେ ସ୍କୁଲ ଥିଲା, ରାଇଟ୍ ସାଇଡ୍।
ହଁ, ସେ ଗୋଟେ ତାଙ୍କ ପୁରୁଣା ଘର ଭାଇର, ସେଟା କୁଆଡ଼େ ପୁରୁଣା ଘରଟା।
ହେୟାରଷ୍ଟାଇଲ।
ତାର ସାଙ୍ଗ ଗୋଟେ ଘର।
କ୍ରିମ୍ପିଂ ବସାଲା।
ହଁ, କରିଦେବେ, କିଛି ଅସୁବିଧା ନାହିଁ।
ଏନ୍ତା ଷ୍ଟାଇଲ୍ ବି ମସ୍ତ ଲାଗୁଛି ଦେଖ ନା।
ହୁଁ, କ୍ରିମ୍ପିଂ କରିଦେଲେ ବଢିଆ ଲାଗ୍ସି।
ଦିଶୁଛି ଏନ୍ତା କରିଦେଲେ।
ସୁନ୍ଦର ଅଛନ୍ ନା ରେ, ଜାଣା କରିଦେଲେ ମାନେ। ଏଟା ବାପାଙ୍କର ଇଚ୍ଛା ଥିଲା କି ଛୋଟବେଳୁ?
ବି ବି ବିନୋଦ।
ତାଙ୍କର ଇଚ୍ଛା।
ହଁ, ବିନୋଦ ତ ଆରମ୍ଭ କରିଥିଲା।
ତାର ସବୁ ଫୋନ କରିବା କୁଆଡ଼େ।
ଆମର ଅଲିଆ ପିଲା ଏମିତି କରୁଥିଲୁ।
ଦେଖ, ଏତେ ହେଡ ହାର୍ଡ
ଚିତ୍ରହାରଟା ପହଲା ହଉଛି ଅଲିଆ ପିଲା ଚିତ୍ରହାର।
ମସ୍ତ ଲାଗୁଛି।
ମୁଁ କଣ ଦାଦା ସେତେବେଳେ ଆସେ, କାମ କରି ପଳାଏ।
ଅଲିଆ ପିଲା ଆମର
ମତେ ଲୋକ ସହିତ ଚିହ୍ନା ନାହିଁ। ଖାଲି ବି ବିନୋଦ ବେଶୀ କରୁଛି, ଆଉ ଗୋଟେ ରାଜ ହଁ, ତାର କରିଛି।
ଯେତ୍କି ବି କାମ ଜାନିଛୁ କି ନି, ହାର୍ଡଲି ଯଦି କର୍ମା ନି, ସିଓର ଦିନେ ନା ଦିନେ ଯେ ହେଲେ ଚିହ୍ନବା ନା।
ରାଜଭଞ୍ଜନ ଏମାନେ ମତେ ପଇସା ଦେବା ପାଇଁ ସେତେବେଳେ ମୁଁ 1500, 1000 ଟଙ୍କା ନିଏ ନା।
ଆମରଟା କଣ ନା ଅଲଗା ଟାଇପର।
ସେଇଆ।
ତମକୁ କିଏ କଣ ନା।
ଗୋଲ ଗୁଡ଼ା ହେଟା ସବୁ ଚାଲିଛି।
ସେ ମାଇ ଲେଖେଟା ନେଇକି
ଦରମାରେ ବି କରେ।
ହଁ।
ଗୁଚିଟା ଇଏ।
କଲ୍ କଲେଣି, ହେୟାରଷ୍ଟାଇଲ ଚାଲିଛି, ଆଉ ଟିକେ କହିବି।
ତମେ ତ ଠିକ ଥର।
ଆପଣ କହୁନାହାନ୍ତି କଣ ହେୟାରଷ୍ଟାଇଲ ଚାଲିଛି? କଟିଗଲା।
ଏ ବାବା।
ମୁଁ ଡରିଗଲି।
ଆରେ, କେତେ ଥର କଲ୍ କଲେଣି, ମତେ କହିବା ପାଇଁ ଖରାପ।
ନାଇଁ, ତାହେଲେ ଆଉ ଆମର ଭୁଲ ନାହିଁ ନା, ସେଟା ଆମର କଣ ଭୁଲ କି?
ସେମାନେ ତ ଲେଟ୍ କଲେ।
ସେଟା ତାଙ୍କ ମାନଙ୍କର ଭୁଲ।
ଦାଦାଙ୍କୁ କହିବେ, ଦାଦା ଆମର ସଞ୍ଜୟ ଦାଦା କି।
ହଁ।
ଅଙ୍କିତାକେ ଭେଟିଥିଲି ବୋଲେ। ସେଠି କଷ୍ଟ୍ୟୁମଟା ଦେଖିଦେବା। ମୋତେ କହିଲେ ଆପଣ ଝିଅ ଅଟେ ବୋଲି ଡରନ୍ତୁନି, ମୁଁ ଆପଣଙ୍କ ଦାଦା ଭଳିଆ, ରାତି ହେଲେ ବି କିଛି ହେବନି।
ହଁ, ସେ ବହୁତ ଭଲ।
ହଁ। ନାଇଁ ମ୍ୟାଡ଼ାମ, ମୋର ପାଇଁ ଏଇଟା ପୁରା ଫାଷ୍ଟ ନା।
ହଁ। ଟ୍ରେନିଂ ଫର୍ମରେ ବୋଧେ।
ଏ ଭଗବାନ! ମୁଇଁ ତ 9 ବଜେନୁ ରେଡ଼ି ଥିଲି। ଏଇଟା ସ୍ୱପ୍ନା ମୂର୍ତ୍ତି ଟିକେ ହେଇଯିବ। ଏଇଟା ଟିକେ ରହ, ଆଉ ଗୋଟେ।